ଅଣ୍ଟା ଭିଡ଼ିଛି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ। ସୂଚନା ମୁତାବକ, ଆଜକୁ 11 ଦିନ ହେବ ଏକାମ୍ର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ward number 65 Dumduma housing board phase 1 Subhash Bose Nagar ବସ୍ତି ବାସିନ୍ଦାମାନେ ରାଜ୍ୟ ସରକାରଙ୍କ ଦ୍ୱାରା ବେଆଇନ ବସ୍ତି ଉଚ୍ଛେଦକୁ ବିରୋଧ କରି ଦିବାରାତ୍ର ଧାରଣାରେ ବସିଛନ୍ତି। ଏହାକୁ ସମର୍ଥନ କରି ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ବିଶ୍ୱଜିତ ଦାସଙ୍କ ଅନୁରୋଧ କ୍ରମେ କଂଗ୍ରେସ ନେତୃବୃନ୍ଦ ଉକ୍ତ ଧାରଣାରେ ସାମିଲ ହୋଇଥିଲେ। ଧାରଣାରେ ଯୋଗଦେଇ ଏଆଇସିସି ସାଧାରଣ ସମ୍ପାଦକ ତଥା ଓଡ଼ିଶା ପ୍ରଭାରୀ ଡକ୍ଟର ଏ ଚେଲାକୁମାର ବସ୍ତି ବାସିନ୍ଦାଙ୍କୁ ସମ୍ବର୍ଦ୍ଧିତ କରି କହିଥିଲେ, ଗରିବ ଶ୍ରେଣୀର ଲୋକଙ୍କୁ କଂଗ୍ରେସ ଦଳ ସଦାସର୍ବଦା ସୁରକ୍ଷା ଦେଇ ଆସୁଛି। ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କଠାରୁ ଆରମ୍ଭ କରି ରାଜୀବ ଗାନ୍ଧୀ, ଶ୍ରୀଯୁକ୍ତ ମନମୋହନ ସିଂଙ୍କ ପର୍ଯ୍ୟନ୍ତ ଭୂମିହୀନଙ୍କୁ ଗୃହ ନିର୍ମାଣ ପାଇଁ ମାଗଣାରେ ଜମି ଏବଂ ପରବର୍ତ୍ତୀ ସମୟରେ ଗୃହ ନିର୍ମାଣ ପାଇଁ ଆର୍ଥିକ ଅନୁଦାନ ପ୍ରଦାନ ଯୋଜନା କଂଗ୍ରେସ ଦ୍ୱାରା ଆରମ୍ଭ ହୋଇଥିଲା। ଏହି ଯୋଜନାଗୁଡ଼ିକୁ ପରବର୍ତ୍ତୀ ସମୟରେ କେନ୍ଦ୍ର ଓ ରାଜ୍ୟ ସରକାର ନାମ ପରିବର୍ତ୍ତନ କରି ନିଜସ୍ୱ ଯୋଜନା ହିସାବରେ ଲୋକଙ୍କ ଆଖିରେ ଧୂଳି ଦେଇଛନ୍ତି। ଡକ୍ଟର ଚେଲାକୁମାର କହିଥିଲେ, କେବଳ ଆଜି ନୁହେଁ, ଯେପର୍ଯ୍ୟନ୍ତ ବସ୍ତି ବାସିନ୍ଦାମାନଙ୍କୁ ନ୍ୟାୟ ନ ମିଳିଛି ସେଯାଏ କଂଗ୍ରେସ ଦଳ ଆନ୍ଦୋଳନରେ ସାମିଲ ହୋଇ ରହିଥିବ। ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଅନୁରୂପ ଭାବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତାକୁ ଦର୍ଶାଇ କହିଥିଲେ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ବିରୋଧୀ ସରକାର ଅଟନ୍ତି। ଦରଦାମଠାରୁ ଆରମ୍ଭ କରି ସ୍ଥାୟିତ୍ୱ ପର୍ଯ୍ୟନ୍ତ ସବୁଥିରେ ବିଫଳ। କଂଗ୍ରେସ କାଲି ମଧ୍ୟ ଗରିବ, ଦଳୀୟ ଓ ଅସହାୟ ସହ ଥିଲା, ଆଗକୁ ମଧ୍ୟ ଅନ୍ୟାୟ ବିରୋଧରେ ପ୍ରଭାବିତଙ୍କ ସାଙ୍ଗରେ ଠିଆ ହେବ। ସେହିପରି ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ଉପସଭାପତି ଶିବାନନ୍ଦ ରାୟ ବସ୍ତି ବାସିନ୍ଦାଙ୍କୁ ଆଶ୍ୱାସନା ଦେଇ କହିଥିଲେ, ପୋଲିସ ପ୍ରଶାସନ କିମ୍ବା ସରକାର ବେଆଇନ ଭାବେ ବସ୍ତି ଉଚ୍ଛେଦ କରିପାରିବେ ନାହିଁ। ଯଦି ସେପରି କିଛି ପରିସ୍ଥିତି ଉପୁଜେ, ତେବେ କଂଗ୍ରେସ ଦଳ ଆଗରେ ଠିଆ ହେବ। ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିଶ୍ୱଜିତ ଦାସ ପରିଶେଷରେ କହିଥିଲେ ଯେ ଯଦି ବସ୍ତି ବାସିନ୍ଦାଙ୍କୁ ନ୍ୟାୟ ନ ମିଳେ, ତେବେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କୋର୍ଟର ଆଶ୍ରୟ ନେବା ସହ ଆନ୍ଦୋଳନକୁ ଓହ୍ଲାଇବ। ଏହି ଧାରଣା ସଭାକୁ ବସ୍ତି ସଭାପତି ଶ୍ରୀ ପୁଷ୍କର ସୁବୁଦ୍ଧି ପରିଚାଳନା କରିଥିଲେ। ଆଜିର ଏହି ଧାରଣା କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏଆଇସିସି ସମ୍ପାଦକ ଶ୍ରୀ ଜି ରୁଦ୍ର ରାଜୁ, ପିସିସି ସମ୍ପାଦକ ସୁବ୍ରତ ମହାପାତ୍ର, ଜ୍ଞାନଦେବ ବେଉରା, ରଶ୍ମି ମହାପାତ୍ର, ଶେଖ ତାକୱିନ, ଆଶିଷ ମଲ୍ଲିକ, ବ୍ଲକ ସଭାପତି ଶେଖ ଆଫତାବ ଅଲ୍ଲୀ, ଅଶୋକ ଦାସ, ଶ୍ରୀଧର ବଳିୟାର ସିଂ, ପ୍ରଦୀପ ମହାପାତ୍ର, ଦୀପକ ମହାପାତ୍ର, ଇନ୍ଦ୍ରଜିତ ରାଉତ, ଗୋବିନ୍ଦ ସାହୁ, କୁସୁମ ପ୍ରଧାନ, ରୀନା ସାହୁ, ରବୀନ୍ଦ୍ର ନାୟକ, ବିଚିତ୍ର ପାତ୍ର, ବିକ୍ରମ ସୁନ୍ଦରାୟ, ନିଆଜୁଲ ଇସଲାମ, ଦେବାଶିଷ ଦାସ, ଶିବନ ମୁସରଫ, ସାଗର ପରିଡ଼ା ପ୍ରମୁଖ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଜଣା କେମିତି ମଲା ବା ଯିଏ ନେଇକି ଯାଉ ମୋଟର ସାଇକେଲ ସେ କହୁନି।
ନା, ଯୋଜନା ବୋର୍ଡ ଲିଙ୍କ ଅଛି ଆପଣଙ୍କୁ ଲାଗୁଛି?
ଅଛି ସାର୍, ଅଛି। ଯେହେତୁ ସେମାନଙ୍କର ବାଁ ହାତ ଡାହାଣ ହାତ ବୋଲି ଲୋକଙ୍କର ଗୋଟେ ସନ୍ଦେହ ହେଉଛି।
ହୁଁ।
ଆଜ୍ଞା ସାର୍, ଯେଉଁ
ଆପଣ ଲାଗୁଛି ପୁଙ୍ଖାନୁପୁଙ୍ଖ ତଦନ୍ତ ହବା ଦରକାର, ହାଇ ଲେଭେଲ SIT?
Sir, ଟିକେ ଠିଆ ହେଇଯାନ୍ତୁ, ଟିକେ ଠିଆ ହେଇଯାନ୍ତୁ
ସାର୍, ତଦନ୍ତ କଣ ହବା ଦରକାର?
ମୁଁ ଏତେ କହିବି, ଏତେ ସନ୍ଦେହ କହିବା କଥା
ଲାଗୁଛି କ୍ରାଇମ ବ୍ରାଞ୍ଚ ସତ ସାମ୍ନାକୁ ଆଣିପାରିବ?
ଚାହିଁଲେ ଆଣିବେନି, ଆଣୁଥିବେ ନା।
ଆଜ୍ଞା ସାର୍, ଯେଉଁ
ଏବେ ଚାହୁଁନାହାନ୍ତି?